ତିରୁପତି ଲଡୁକୁ ନେଇ ଚାଲିଥିବା ବିବାଦକୁ ଏକ ଅନ୍ତର୍ଜାତୀୟ ଷଡଯନ୍ତ୍ର କହିଛନ୍ତି ଅଯୋଧ୍ୟାରେ ରାମ ଜନ୍ମଭୂମି ମନ୍ଦିରର ମୁଖ୍ୟ ପୁରୋହିତ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ। ତେବେ ଆଚାର୍ଯ୍ୟ କହିଛନ୍ତି ଯେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମୟରେ ମଧ୍ୟ ଦେଶର ଅନେକ ସ୍ଥାନରୁ ନୈବେଦ୍ୟ ଆସିଥିଲା, ତିରୁପତିରୁ ଲଡୁ ମଧ୍ୟ ଆସିଥିଲା ଏବଂ ବର୍ତ୍ତମାନ ଏହା ସାମ୍ନାକୁ ଆସିଛି ଯେ ପ୍ରସିଦ୍ଧ ଏହି ଲଡୁକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯାହା ପୂର୍ବରୁ ଜଣାପଡ଼ିନଥିଲା, ଏହା ବର୍ତ୍ତମାନ ଜଣାପଡ଼ିଛି ଏବଂ ଏହା ଉପରେ ବିଚାର କରାଯିବ ବୋଲି ମଧ୍ୟ କହିଛନ୍ତି। ଏହିପରି ଷଡଯନ୍ତ୍ର ବନ୍ଦ କରିବାକୁ ଚେଷ୍ଟା କରାଯିବା ସହ କିଛି ଅନ୍ତର୍ଜାତୀୟ ଶକ୍ତି ଆମର ସନାତନ ଉପରେ ଆକ୍ରମଣ କରିବାରେ ଷଡଯନ୍ତ୍ର କରୁଥିବା କହିଛନ୍ତି। ଆଉ ଏହି ଷଡଯନ୍ତ୍ରକୁ ବନ୍ଦ କରିବା ସରକାରଙ୍କ ଦାୟିତ୍ୱ ବୋଲି କହିବା ସହ ସରକାର ଏହାକୁ ବିଚାର କରି ଏହାକୁ ବନ୍ଦ କରିବାକୁ ଚେଷ୍ଟା କରିବା ଉଚିତ ବୋଲି କହିଛନ୍ତି। ତେବେ ସେ କହିଛନ୍ତି ଯେ ସମଗ୍ର ଦେଶରେ ଈଶ୍ୱର ଏବଂ ଦେବୀଙ୍କୁ ଦିଆଯାଇଥିବା ନୈବେଦ୍ୟ ପୁରୋହିତଙ୍କ ତତ୍ତ୍ୱାବଧାନରେ ହେବା ଉଚିତ। ପ୍ରସାଦ ଯାହା ବି ହେଉ ମନ୍ଦିରର ତତ୍ତ୍ୱାବଧାନରେ ଆସେ, ତାହା କେବଳ ପୁରୋହିତଙ୍କ ମାଧ୍ୟମରେ ଭଗବାନଙ୍କୁ ଅର୍ପଣ କରାଯାଏ। ଏହାପରେ ଏହାକୁ ବଣ୍ଟନ କରାଯାଏ। ପ୍ରସ୍ତୁତି ଯେତେ ଦୂର ହୁଏ ସେଥିପାଇଁ ଅନେକ କର୍ମଚାରୀ ନିୟୋଜିତ ଅଟନ୍ତି, କାରଣ ଏହି ପ୍ରସାଦ ବହୁ ପରିମାଣରେ ତିଆରି ହୋଇ ବଣ୍ଟନ କରାଯାଇଥାଏ। ଏଥିପାଇଁ ଉତ୍ତରପ୍ରଦେଶ ସରକାର ସମସ୍ତ ଦଲିଲ ଦାଖଲ କରିଛନ୍ତି। ଏହିଭଳି ଯେକୌଣସି ସମସ୍ୟା ଉପୁଜିବ ତାହାର ସମାଧାନ କରାଯିବା ଜରୁରୀ ବୋଲି କହିଛନ୍ତି। ତେବେ ଅନ୍ୟପଟେ ଆସନ୍ତା ସଂସଦ ଅଧିବେଶନରେ ଏନେଇ ଏକ ବିଲ୍ ବିଜେପି ସରକାର ଆଣୁ ବୋଲି ଦାବି କରିଛନ୍ତି ପ୍ରିୟଙ୍କା। ତିରୁମାଲା ତିରୁପତି ମନ୍ଦିରରେ ପ୍ରସ୍ତୁତ ଲଡୁରେ ବିଭିନ୍ନ ପ୍ରାଣୀଙ୍କର ଚର୍ବି ମିଶ୍ରଣ ଅଭିଯୋଗ କ୍ରମେ ସେ କହିଛନ୍ତି ଯେ ଏହି ଘଟଣାରେ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ଆସନ୍ତା ସଂସଦ ଅଧିବେଶନରେ ଦେଶର ସମସ୍ତ ମନ୍ଦିରର ଅଡିଟ୍ ଲାଗି ଦଳ ଦାବି କରିବ। ତେବେ କେବଳ ସେତିକି ନୁହଁ, ତିରୁପତି ମନ୍ଦିରକୁ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି ଯେଉଁ ଗସ୍ତ କାର୍ଯ୍ୟକ୍ରମ କରିଥିଲେ ତାହାକୁ ବାତିଲ କରିଛନ୍ତି। ତାଙ୍କ ଗସ୍ତକୁ ବାତିଲ ଲାଗି ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ମନ୍ଦିର ଦର୍ଶନ ପୂର୍ବରୁ ଅଣହିନ୍ଦୁଙ୍କ ଲାଗି ଉଦ୍ଦିଷ୍ଟ ଏକ ଘୋଷଣାନାମାରେ ଜଗନ ସ୍ୱାକ୍ଷର କରନ୍ତୁ ବୋଲି ଦାବି କରିଥିଲେ ଟିଡିପି ଓ ବିଜେପି। ଦୁଇ ଦଳ କହିଛନ୍ତି ଯେ ନିୟମାବଳୀ ଅନୁସାରେ ବିଦେଶୀ ଓ ଅଣହିନ୍ଦୁମାନେ ମନ୍ଦିର ଦର୍ଶନ କରିବା ପୂର୍ବରୁ ଭଗବାନ ଭେଙ୍କଟେଶ୍ୱରଙ୍କ ଉପରେ ତାଙ୍କର ବିଶ୍ୱାସ ରହିଛି ବୋଲି ପ୍ରଥମେ ଘୋଷଣା କରିବା ଦରକାର। ରିପୋର୍ଟ, ପ୍ରତିଦିନ ଟିଭି।